ଜଟଣୀରେ ଆରମ୍ଭ ହେଲା 23ତମ ତ୍ରୟୋବିଂଶତିତମ ପୁସ୍ତକ ମେଳା। ଜଟଣୀ ଠାରେ ରବିବାର ଦିନ 23 ତମ ପୁସ୍ତକ ମେଳା ଉଦ୍ଘାଟିତ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ସଭାପତିଙ୍କ ଅଧ୍ୟକ୍ଷତାରେ ଜଟଣୀ ଟାଉନ ହଲ ସ୍ରଷ୍ଟାରେ ତ୍ରୟୋବିଂଶତିତମ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ଡ଼କ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମାନବ ସେବା ହିଁ ମାଧବ ସେବା ବିବେକ ଜ୍ଞାନ ଲାଭ ପାଇଁ ପୁସ୍ତକ ପଠନ ଆବଶ୍ୟକ। ଏଥିସହ ମୁଖ୍ୟ ଅତିଥି ଭାବେ ମେଜର କ୍ଷୀରୋଦ ପ୍ରସାଦ ମାହାନ୍ତି ନିଜ ବକ୍ତବ୍ୟରେ କହିଥିଲେ ପୁସ୍ତକ ମେଳା ଦ୍ୱାରା ଛାତ୍ରଛାତ୍ରୀ ମାନଙ୍କର ଜ୍ଞାନ ଉଦୟ ହେବା ସହିତ ନୈତିକ ମୂଲ୍ୟବୋଧର ଉନ୍ନତି ହେବ। ସମ୍ମାନାସ୍ପଦ ଅତିଥି ଡ଼କ୍ଟର ପ୍ରମୋଦ ଚନ୍ଦ୍ର ଦାଶ ଆଜିର ଇଣ୍ଟରନେଟ୍ ଯୁଗରେ ପୁସ୍ତକ ପଠନ ପ୍ରତି ଯୁବ ସମାଜ ବିମୁଖ। ପୁସ୍ତକ ମେଳା ଦ୍ୱାରା ପୁସ୍ତକ ପଠନ ପ୍ରତି ସେମାନଙ୍କର ଆଗ୍ରହ ହେବ। ମହାପୁରୁଷ ମାନଙ୍କର ଜୀବନୀ ପଢ଼ିବା ଉଚିତ। ଏଥିସହ ଅତିଥି ମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ପଦ୍ମନାଭ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡ଼କ୍ଟର ରଶ୍ମିତା ନାୟକ, ଶଶି ରଥ, କ୍ଷୀରୋଦ ନନ୍ଦ, ଆଦି ନାରାୟଣ ଖଣ୍ଡୁଆଳ, ଡ଼କ୍ଟର ସୁକାନ୍ତି ମହାପାତ୍ର, କିଶୋର ପାଇକରାୟ, ସୁଶାନ୍ତ ରାଉତ, ଭବାନୀ ଶଙ୍କର ମହାପାତ୍ର, ଅଙ୍କିତା ଶର୍ମା, ସ୍ୱସ୍ତିଦା ପାଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିସହିତ କୁଞ୍ଜବିହାରୀ ପାଢ଼ୀଙ୍କ ବାପାଙ୍କ କାହାଣୀ ଓ ଅନ୍ୟାନ୍ୟ ଗଳ୍ପ, ଡ଼କ୍ଟର ପୂର୍ଣ୍ଣଚନ୍ଦ୍ର ମହାରଣା ଦିବ୍ୟ ଝର ଓ ପଦ୍ମ ପାଖୁଡ଼ା ଉନ୍ମୋଚିତ କରାଯାଇଥିଲା। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀ ଅଙ୍କ ରିପୋର୍ଟ, ସଠିକ୍ ଖବର।
नमस्कार, मेरा नाम डॉक्टर रितेश आचार्य है। मैं कंसल्टेंट कार्डियोलॉजिस्ट हूँ हाईटेक मेडिकल कॉलेज हॉस्पिटल में। एंड जटनी का ये 23rd पुस्तक मेला का आज इनाग्रेशन हुआ एंड बहुत अच्छा सुंदर अरेंजमेंट हुआ है। मैं स्पेशली अली सर का स्पेशल धन्यवाद करना चाहता हूँ, जो इतना सुंदर अरेंजमेंट करके यहाँ पे पुस्तक लिखना, पुस्तक पढ़ना, उसको एनकरेज कर रहे हैं, जिसको एनकरेजमेंट बहुत ज़्यादा चाहिए अभी, now that अभी सभी लोग मोबाइल में एंड टीवी में ज़्यादा टाइम इन्वेस्ट कर रहे हैं। पुस्तक लिखना और पढ़ना, उसको और एनकरेजमेंट हमको करना चाहिए। बाकी मुझे जो सम्मानित किया गया वो सम्मान कम, गुरुजनों का आशीर्वाद ज़्यादा मैं मानता हूँ। तो सभी सर लोगों का मेरे ऊपर आशीर्वाद रहे ताकि उड़ीसा के जो आम आदमी है उनको मैं बहुत सारा सेवा प्रदान कर सकूं। हार्ट का जिसको भी जितना दिक्कत हो सब हम फ्री में सेवा करेंगे करके हेल्थ केयर को उड़ीसा का इंटरनेशनल स्टैंडर्ड तक ले जाएंगे, यही हमारी आशा है।